ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଏକମାତ୍ର ମାଲିକ ମୁକେଶ ପଟେଲ ଲୁଟ୍ କରି ଚାଲିଛି ଖଣି। ଏବେ ଦେଖନ୍ତୁ ଏ ପୁରୁଣା ଭିଜୁଆଲକୁ, କେମିତି ଗାଁ ଲୋକେ ତହସିଲଦାର ଓ ସବ୍ କଲେକ୍ଟରଙ୍କୁ ସମୟରେ ବିରୋଧ କରିଥିଲେ।
ଗାଁ କମିଟି ମନା କରିଥିଲେ। ଏଟା ପୁରୁଣା ଭିଜୁଆଲ।
ଜାନୁଆରୀ 11ରେ ଓଟିଭିରେ ପ୍ରସାରଣ ହେଲା ବଲାଙ୍ଗୀରରେ ବେଆଇନ କ୍ରସର ସମ୍ପର୍କିତ ଖବର। ଖବର ଦେଖିଲେ ଖଣି ଅଧିକାରୀ ବୀରକିଶୋର ତିର୍କୀ। ଲୁଟ୍କୁ ନେଇ ଅସନ୍ତୋଷ ବି ପ୍ରକାଶ କଲେ, ହେଲେ ପ୍ରତିକ୍ରିୟା ଦେବାକୁ ମନା କଲେ। ଖବର ପ୍ରସାରଣକୁ ମାସେ ପୂରିବାକୁ ବସିଲାଣି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି ପ୍ରଶାସନ। ଏବେ ବି ଉଚ୍ଛବପାଲିରେ ଚାଲିଛି ମୁକେଶ ପଟେଲଙ୍କ ବେଆଇନ କ୍ରସର। ବ୍ଲାଷ୍ଟିଂ ପାଇଁ ଦିନ ରାତି ମେସିନ୍ ଲଗାଇ ହୋଲ୍ କରାଯାଉଛି, ଖଣି ଲୁଟ୍ ହେଉଛି। ଏପରିକି ଦିଆଯାଇଥିବା ଟାର୍ଗେଟ ଠାରୁ କାହିଁ କେତେ ଗୁଣ ଅଧିକ ଖଣି ଖୋଳା ଚାଲିଛି। କିନ୍ତୁ ପ୍ରଦୂଷଣ ବିଭାଗ ତାଲିକାରେ ଏହି କ୍ରସରର ନାଁ ଗନ୍ଧ ନାହିଁ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅନ୍ୟ ଖଣି ମାଫିଆ ବି ସକ୍ରିୟ। ଫଳସ୍ୱରୂପ ବିନା ଦଲିଲରେ ଆଉ ଦୁଇଟି କ୍ରସର ଲାଗିଲାଣି। ଏପଟେ ଆଉ ରହିବା ଯୋଗ୍ୟ ହୋଇ ରହିନାହିଁ ଉଚ୍ଛବପାଲି। ବ୍ଲାଷ୍ଟିଂ ଯୋଗୁଁ ଘରେ ଘରେ ଫାଟ, ସ୍କୁଲ କାନ୍ଥ ବି ବାଦ୍ ପଡ଼ିନି। ରାଜସ୍ୱ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, ଖଣି ଅଧିକାରୀଙ୍କୁ କହି ତଦନ୍ତ କରାଯିବ। ହେଲେ ଖଣି ଅଧିକାରୀଙ୍କ ମୌନ ବ୍ରତ ଆପଣ ନିଜେ ଦେଖିଲେ।
ହୋଲ ଦଉଛେ ତ ଖାଲି ଖେତ ଖଲାକେ ଯାଇ ନି ପାରୁଛୁ। ହଲ୍ ବଲ ସବୁ ଏକାଥର ଆମର ପୁଅ ନାତି ଯାଉଛନ୍ ଯେ ସେ ହୋଲ ଫୁଲା ବେଲକେ ତରସର ଧରିକିରି ଭାଗି ଯାଉଛନ୍ ଆର୍ କହିଲା ମାର୍ ଲାଗି ଥାଉଛନ୍। ହଁ, ସ୍କୁଲ ଘର ଦୁଆର ସବୁ ଝନକି କରି ଭାଙ୍ଗି ଯାଉଛି, କାଁ କରବ ହେଟା?
ଆପଣଙ୍କଠୁ ଏବେ ଆମେ ଶୁଣିପାରିଲୁ। ଇମିଡ଼ିଏଟଲି ଆମେ ମାଇନିଂ ଅଫିସର ସହିତ ଆମେ କଥା ହେଉଛୁ। ସେ ସ୍ପଟ୍କୁ ଅନ୍ the ସ୍ପଟ୍ରେ ଯାଇକି ସେଠିକି ଇନକ୍ୱାରି କରନ୍ତୁ, ତାର କେତେ ଦୂର ତାର ଲିଗାଲିଟି କେତେ ଅଛି ସେ ଚେକ୍ କରୁନ୍ତୁ। ଚେକ୍ କଲା ପରେ ଇମିଡ଼ିଏଟଲି ଆମେ ତାର ଆକ୍ସନ୍ ନେବୁ।
ପଥର କ୍ରସର ସ୍ଥାପନ କରିବା ପାଇଁ ପ୍ରଥମେ ଜିଲ୍ଲା ପ୍ରଶାସନ ପାଖରୁ ସିଟିଇ ବା କନସର୍ନ ଟୁ ଏଷ୍ଟାବ୍ଲିଶମେଣ୍ଟ ଦିଆଯାଇଥାଏ। ସ୍ଥାପନ ହେଲା ପରେ ଜିଲ୍ଲାପାଳ ସିଟିଓ ବା କନସର୍ନ ଟୁ ଅପରେସନ ପାଇଁ ଅନୁମତି ଦେଇଥାନ୍ତି। କିନ୍ତୁ ବଡ଼ କଥା ହେଲା, ଜିଲ୍ଲାର 90% କ୍ରସରର ସିଟିଓ ନାହିଁ। ନଜର ପକାନ୍ତୁ ପ୍ରଦୂଷଣ ବିଭାଗର ଏ ନିୟମ ଉପରେ। ଗାଁଠାରୁ 1 କିଲୋମିଟର ଭିତରେ କ୍ରସର ରହିପାରିବ ନାହିଁ। କିନ୍ତୁ ଉଚ୍ଛବପାଲିରେ ମୁକେଶ ପଟେଲଙ୍କ ମନମାନି ନିଆରା। ହାଇକୋର୍ଟଙ୍କ ଅର୍ଡର ଅନୁସାରେ ପ୍ରଦୂଷଣ ବିଭାଗର ନିୟମ ଅବମାନନା କରିଥିଲେ କ୍ରସର ଚାଲିପାରିବ ନାହିଁ, କ୍ରସରକୁ ତୁରନ୍ତ ବନ୍ଦ କରାଯିବ। କିନ୍ତୁ ବଲାଙ୍ଗୀରରେ ନିୟମ କାନୁନକୁ ଫୁ କରି ଦିଆଯାଇଛି। ଉପଜିଲ୍ଲାପାଳ ଭେରିଫିକେସନ କରୁଛୁରେ ଅଟକି ଯାଇଥିବା ବେଳେ ପ୍ରଦୂଷଣ ଅଧିକାରୀ କହୁଛନ୍ତି, ଲିଖିତ ଅଭିଯୋଗ ଦିଅ।
କ୍ରସର ୟୁନିଟ୍ ଗୁଡ଼ାକର ଜଷ୍ଟ ଏବେ ଏନକ୍ୱାରି ଚାଲିଛି। ସବୁ ଇଣ୍ଡିଭିଜୁଆଲ କ୍ରସର ଗୁଡ଼ାକର କେଉଁଟା ପ୍ରପରଲି ସେମାନେ ରାଇଟଫୁଲି ତାଙ୍କର ଏଷ୍ଟାବ୍ଲିଶ କରିକି ପ୍ରପରଲି ଫଙ୍କସନିଂ କରୁଛନ୍ତି କି ନାହିଁ, ଆଉ ପ୍ଲସ୍ ତାଙ୍କର ଆଭେଲେବୁଲ୍ ଯାହା ବି ଡକୁମେଣ୍ଟେସନ୍ ରହିଛି ରିଲେଟେଡ୍ ଟୁ ପଲ୍ୟୁସନ୍ ବୋର୍ଡ଼ର ହଉ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହଉ କି ତାଙ୍କର individual related to labour lodge ହଉ କି quarry related, mining office related ରହୁ, ଏସବୁକୁ ନେଇକି ପ୍ରତ୍ୟେକ କ୍ରସିଂ ୟୁନିଟ୍ ଗୁଡ଼ାକର ଇଣ୍ଡିଭିଜୁଆଲ ସର୍ଭେ କରାଯାଉଛି।
ଇନଫର୍ମେସନ୍ ରିଟିନ୍ ତ ଆସିନାହିଁ ଆମର ପାଖରେ।
ଆଚ୍ଛା, ରିଟିନ୍ ଦରକାର।
ହଁ, ଆପଣ ଦଉନ୍, ଆପଣ ଦେଲା ପରେ ଆମ ଯାହା
ମନିଟରିଂ ଅଥରିଟି, ଆପଣ ମନିଟର କରିବେ?
ନାଇଁ, ଆମେ ମନିଟର କରିପାରିବୁ, କିନ୍ତୁ ଆମକେ ମିଡ଼ିଆରେ ବାଇଟ୍ ଆମର ଅଫିସ ଅର୍ଡ଼ର ଅନୁସାରେ ଆମେ ଦେଇ ନାଇଁ ପାରୁ।
ଲୁଟ୍ ହେଉଛି ପ୍ରକୃତି, ବଢ଼ୁଛି ତାତି, ଘୋ ଘୋ ଚାଲୁଛି ବେଆଇନ କ୍ରସର, ବିପର୍ଯ୍ୟୟ ପରିବେଶ। ଲୁଟ୍ ହେଉଛି ରାଜସ୍ୱ, ନିଦାବିଷ୍ଣୁ ପ୍ରଦୂଷଣ ବିଭାଗ। କାରଣ ବି ସ୍ପଷ୍ଟ, ମାଫିଆ ସହିତ ପ୍ରଶାସନର ଚୋରା ପିରତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।